ପ୍ରଥମେ ବ୍ରହ୍ମନାଦ କରିଦେବା, ତାପରେ କାଳସାର। ସ୍ଥିତି ବ୍ରହ୍ମନାଦ। ସୁସ୍ଥ। ଆଚ୍ଛା ପିଲାମାନେ, ମୁଁ ଆଜି କେତେଟା ପ୍ରଶ୍ନ ପଚାରିବି, କହିବ ନା? ଠିକ ଅଛି, ଯାହାକୁ ପଚାରିଲି ସିଏ କହିବ। ହଁ? ପଲକ ଭଉଣୀ, କହିଲ ତମ ବାବା କଣ କରନ୍ତି? ବିଜନେସ୍ ନାଇଁ, ସୁନା ଦୋକାନ, ବଢିଆ କଥା। ଆଚ୍ଛା, ଏବେ ଦେଖିବା, କହିଲ ଧ୍ୟାନ ଲଗ୍ନା ଭଉଣୀ, ତମ ବାବା କଣ କରନ୍ତି? ହଁ, ବହୁତ ବଢିଆ, ମେଡିକାଲରେ ନାଇଁ? ଆଚ୍ଛା, ଠିକ ଅଛି। ଏବେ ଆଉ କିଏ କହିବେ? ଆଉ କିଏ କହିବେ? ହଁ, ଶୁଭ ଭାଇ, ତମ ବାବା କଣ କରୁଛନ୍ତି? ଡ୍ରାଇଭର। ବାহ, ବହୁତ ବଢିଆ କଥା। ଆଚ୍ଛା, ନୟନଜିତ ଭାଇ, କହିଲା ତମ ବାବା କଣ କରୁଛନ୍ତି? ଲୁଗା ବିଜନେସ୍, ବହୁତ ବଢିଆ କଥା। ତ ସମସ୍ତଙ୍କ ବାବା କିଛି ନା କିଛି କରୁଛନ୍ତି ନା? କା ବାବା ଡାକ୍ତର ଅଛନ୍ତି, କା ବାବା ପୋଲିସ ଅଛନ୍ତି, କା ବାବା ବ୍ୟବସାୟ କରୁଛନ୍ତି, ଏମିତି ବିଭିନ୍ନ କାମ କରୁଛନ୍ତି। ଆଚ୍ଛା, ଯଦି ବାବା କାମ କରିନଥାନ୍ତେ, ଘରେ ଖାଲି ରହନ୍ତେ, ମାମା ବଢିଆ ବଢିଆ ସୁଆଦିଆ ଖାଦ୍ୟ ସବୁ ରାନ୍ଧନ୍ତେ, ଟିଭି ଦେଖନ୍ତେ, ଖାଆନ୍ତେ, ଶୁଅନ୍ତେ, ହୁଅନ୍ତା ନା ନାଇଁ? ଯେମିତି ଲକଡାଉନ ସଟଡାଉନ ପିରିୟଡରେ ଚାଲିଥିଲା, ସେମିତି ସବୁଦିନ ଯଦି ଘରେ ସମସ୍ତେ ରହନ୍ତେ, ଖା ପିଅ କରନ୍ତେ, ଶୁଅନ୍ତେ, ବଢିଆ ହୁଅନ୍ତା ନା? ମଜା ଲାଗନ୍ତା ନା? କାଇଁ, କଣ ହେଲା? ଓହୋ, ପଇସା ଦରକାର ନାଇଁ? ପଇସା ବ୍ୟାଙ୍କରୁ ଆଣିବେ, ଆଲମିରାରେ ଥିବ, ହବନି? ରୋଜଗାର କଲେ ପଇସା ଆସୁଛି ନାଇଁ? ତ ବାପା କଣ କରନ୍ତି? ବିଭିନ୍ନ କାମ କରନ୍ତି। କାହିଁକି କରନ୍ତି? ପରିବାର ଚଳେଇବା ପାଇଁ। ତ ପରିବାର ଚଳେଇବାକୁ ହେଲେ ଆମକୁ କଣ କିଛି ଟଙ୍କାର ଆବଶ୍ୟକତା ପଡେ, ଯାହାଫଳରେ ଆମକୁ କଣ କରିବାକୁ ପଡେ? ରୋଜଗାର କରିବାକୁ ପଡେ। ହଁ ପିଲାମାନେ, ପରିବାର ଚଳେଇବା ପାଇଁ ଯୋଉମାନେ ରୋଜଗାର କରନ୍ତି, ତାକୁ ସେମାନଙ୍କର ବୃତ୍ତି କୁହାଯାଏ। କଣ କୁହାଯାଏ? ବୃତ୍ତି। ବୃତ୍ତି କାହାକୁ କୁହାଯାଏ ଏବେ କହିଲି? ପରିବାର ଚଳେଇବା ପାଇଁ ଲୋକମାନେ ଯେଉଁ କାମ କରନ୍ତି, ତାକୁ କୁହାଯାଏ ବୃତ୍ତି। ହେଲା ନା ପିଲାମାନେ? ପରିବାର ଚଳେଇବା ପାଇଁ ଲୋକମାନେ ଯେଉଁ କାମ କରନ୍ତି, ତାହାକୁ ସେମାନଙ୍କର ବୃତ୍ତି କୁହାଯାଏ। ତମେ ଏବେ ସବୁ ବିଭିନ୍ନ ପ୍ରକାର ବୃତ୍ତି କଥା ମତେ କହିଲ। କିଏ କହିଲେ କାହା ବାପା ମେଡିସିନ ଷ୍ଟୋର କରୁଛନ୍ତି, ଆଉ କାହାର ବାପା କଣ କରୁଛନ୍ତି? ଡ୍ରାଇଭର ଅଛନ୍ତି, ପୁଣି କାହାର ବାପା ପୋଲିସ ଅଛନ୍ତି, ଏମିତି ବିଭିନ୍ନ କାର୍ଯ୍ୟ କରୁଛନ୍ତି ନାଇଁ? ଆଉ କାହାର ବାବା କୃଷକ ବି ଅଛନ୍ତି ଆମ ଭିତରେ, ଯିଏ ଚାଷ କାର୍ଯ୍ୟ କରନ୍ତି ଆଉ ଆମକୁ ଖାଦ୍ୟ ଯୋଗାନ୍ତି ନାଇଁ? ଯଦି କୃଷକ ନଥାନ୍ତେ, ତାହେଲେ ଆମକୁ ଖାଦ୍ୟ ମିଳନ୍ତା କି? ନା, ମିଳନ୍ତା ନାହିଁ। କିନ୍ତୁ ପିଲାମାନେ, ଜାଣିଛ ନା, ଆଜିକାଲି ଲୋକମାନେ ତାଙ୍କୁ ଯୋଉ ଚାକିରି କରିବାକୁ ଇଚ୍ଛା, ସେମାନେ ସେଇ ଚାକିରି ବା ପରିବାର ଚଳାଇବା ପାଇଁ ତାଙ୍କୁ ଯୋଉ କାମଟା ବହୁତ ବଢିଆ ଲାଗୁଛି, ସେଇ କାମଟା ସେମାନେ କରିପାରୁଛନ୍ତି। କିନ୍ତୁ ଆଗ କାଳରେ ଏମିତି ନଥିଲା।
ଏବେ ଯେମିତି ସବୁ ଅଛନ୍ତି ଡାକ୍ତର, ଇଞ୍ଜିନିୟର, ଏସବୁ ପୋଲିସ, ସେତେବେଳେ ସବୁ ଅଲଗା ଅଲଗା ସେମିତି ନାଁ ଥିଲା ସେମାନଙ୍କର। କିଏ ସିପାହୀ ହଉଥିଲେ, କିଏ କ'ଣ ସବୁ ଚାକିରି କରୁଥିଲେ। କିନ୍ତୁ ଜଣେ ଡାକ୍ତର ମନେକର ଥିଲେ। ଆଗକାଳରେ ତ ଡାକ୍ତର ଏମିତି ନଥିଲେ, ବୈଦ କୁହାହଉଥିଲା ତାକୁ, ଚେରମୂଳି ଔଷଧ ସବୁ ଦଉଥିଲେ। ଯିଏ ବୈଦ ଥିଲେ, ତାଙ୍କ ପୁଅ ହିଁ ବୈଦ ହଉଥିଲା। ଜଣେ ଧର ବ୍ରାହ୍ମଣ ଥିଲେ, ପୂଜା ପାଠ କରୁଥିଲେ, ତାଙ୍କ ପୁଅକୁ ପୂଜା ପାଠ କରିବା ଦାୟିତ୍ୱ ହିଁ ମିଳୁଥିଲା। ତାକୁ ବଢିଆ ସୁନ୍ଦର ହେୟାର କଟିଂ ଆସୁଥିବ, ବାଳ କାଟି ପାରୁଥିବ। ସେ ତାଙ୍କ ବାପା ଯେହେତୁ ପୁରୋହିତ ହେଇଛନ୍ତି, ସିଏ ବାଳ କାଟି ପାରିବ ନାହିଁ। ତାକୁ ମନ୍ତ୍ର ନ ଆସୁଥିଲେ ମଧ୍ୟ ସିଏ ମନ୍ଦିରରେ ବସିକି ପୂଜା ପାଠ ମନ୍ତ୍ର ହିଁ ବୋଲିବାକୁ ବାଧ୍ୟ ହେଲା ନା? କିନ୍ତୁ ଆଜିକାଲି ଯଦି ଗୋଟେ ଯେକୌଣସି ଲୋକଟେ ହଉ, ତାଙ୍କ ବାପା ମାନଙ୍କର ଡାକ୍ତର ହେଇଛନ୍ତି ଆଉ ତାଙ୍କ ପୁଅକୁ ଇଚ୍ଛା ହବ, ମୁଁ ମନ୍ଦିରକୁ ଯିବି, ପୂଜା ପାଠ କରିବି, ସେ ଡାକ୍ତର ହେବାକୁ ବି ବାଧ୍ୟ ନାହିଁ। ସେ ମନ୍ଦିରରେ ଗୋଟେ ବଢିଆ ଧୋତି ସବୁ ପିନ୍ଧିଦେବେ, କାନ୍ଧରେ ଗୋଟେ ଗାମୁଛା ପକେଇଦେବେ, ମୁଣ୍ଡରେ ଟିକେ ଚିତା ତିଲକ କାଟିଦେବେ, ଯାଇକି ମନ୍ଦିର ଆଗରେ ବସିକି ମନ୍ତ୍ର ବୋଲି ପାରିବେ, ପୂଜା ପାଠ କରିପାରିବେ। କିନ୍ତୁ ଆଗ ସେମିତି ନଥିଲା। ଆଗ କ'ଣ ହଉଥିଲା? କେବଳ ବାପାଙ୍କର କାମ ହିଁ ପୁଅ କରୁଥିଲେ। ପୁଣି ତାଙ୍କ କାମକୁ ତାଙ୍କ ପୁଅ, ତାଙ୍କ କାମକୁ ତାଙ୍କ ପୁଅ, ତାକୁ ପୁରୁଷାନୁକ୍ରମେ ସେଇ ବୃତ୍ତି ହିଁ ଚାଲୁଥିଲା। ଯାହା ବାପା ଡାକ୍ତର ହେଇଥିବେ, ତାଙ୍କ ପୁଅକୁ ଔଷଧ ବିଷୟରେ କିଛି ଜଣା ନଥିବ, ତଥାପି ଲୋକମାନେ ରୋଗ ହେଲେ ତାରି ପାଖକୁ ହିଁ ଯିବେ, କାରଣ ତା ପୁଅ ଡାକ୍ତର ବା ବୈଦର ଆଖ୍ୟା ପାଇଯାଇଥିବ। ସେଇଠି ରୋଗ ଭଲ ହଉ ନ ହଉ, ସିଏ ହିଁ ଚିକିତ୍ସା କରିବେ। ତ ତାକୁ କ'ଣ କୁହାହଉଥିଲା? ପୁରୁଷାନୁକ୍ରମିକ, ପିଢ଼ି ପରେ ପିଢ଼ି କାମ କରିବା ବା ପୁରୁଷାନୁକ୍ରମିକ ବୃତ୍ତି ବା ତାକୁ କୌଳିକ ବୃତ୍ତି ମଧ୍ୟ କୁହାଯାଏ। କ'ଣ କୁହାହଉଛି? କୌଳିକ ବୃତ୍ତି। ତ ପିଲାମାନେ, ବାପାଙ୍କ କାମ ପୁଅ କରିବା ବା ପୁରୁଷାନୁକ୍ରମେ ଗୋଟିଏ କାର୍ଯ୍ୟକୁ କରିଆସିବା ହେଉଛି କୌଳିକ ବୃତ୍ତି ବା ପୁରୁଷାନୁକ୍ରମିକ ବୃତ୍ତି। ଯେମିତି ଉଦାହରଣ, ଧୋବାର ପୁଅ ଧୋବା, ସେ ଲୁଗା ହିଁ ସଫା କରିବ ଆଉ ଲୁଗାକୁ ଆଇରନ୍ କରିପାରିବ, ଅନ୍ୟ କାମ କରିପାରିବ ନାହିଁ। ଠିକ ସେମିତି ବ୍ରାହ୍ମଣର ପୁଅ ବ୍ରାହ୍ମଣ ବା ପୂଜା ପାଠ କରିପାରିବ। ଠିକ ସେମିତି ଯିଏ ତନ୍ତୀ, ତାର ପୁଅମାନେ ଲୁଗା ବୁଣା କାମ ହିଁ କରିପାରିବେ। ଯିଏ କୁମ୍ଭାର, ତା ପୁଅମାନେ ମାଟିରୁ ହିଁ ହାଣ୍ଡି ମାଠିଆ କରିପାରିବେ, ଅନ୍ୟ କାମ କରିପାରିବେ ନାହିଁ। ସେଟା ହଉଛି କୌଳିକ ବୃତ୍ତି ବା ପୁରୁଷ ଅନୁକ୍ରମିକ ବୃତ୍ତି। କିନ୍ତୁ ଆଜିକାଲି ଏମିତି ହଉଛି କି? ନାଇଁ ନା। ତାହେଲେ ଆଜିକାଲି କେମିତି ଲୋକ କରୁଛନ୍ତି କାମ କହିଲେ ଦେଖିବା? ଯାହାକୁ ଯୋଉ କାମ କରିବା ପାଇଁ ବହୁତ ଇଚ୍ଛା, ସେଇଥିରେ ତାର ଇଣ୍ଟରେଷ୍ଟ, ସେ କାମ କରିବା ପାଇଁ, ତା ଫଳରେ ତାର କୌଶଳ ଆଉ ଦକ୍ଷତା ମଧ୍ୟ ଥିବ ସେଇ ଭିତରେ। ଧର ମତେ ସିଲେଇବାକୁ ବିଲକୁଲ ଇଚ୍ଛା ନାହିଁ। ମୁଁ ଯଦି ଗୋଟେ ତମ ପାଇଁ ସାର୍ଟ ସିଲେଇବାକୁ ଇଚ୍ଛା କରିବି, ମୁଁ ଯାଉ ମତେ ପଇସା ଦରକାର ଅଛି, ମୁଁ ସାର୍ଟଟେ ସିଲେଇ ଭାବିକି ଜବରଦସ୍ତି ସିଲେଇ କରି ସେଇଟା ସାର୍ଟ ବଦଳରେ ଆଉ କ'ଣ ଗୋଟେ ହେଇଯାଇଥିବ। ତମେ ପିନ୍ଧିଲେ କୋଉଠି ତଳେ ହାତ ପଶୁନଥିବ ତ ଗୋଟେ ବୋତାମ ଲାଗୁନଥିବ। ସେମିତି କିଏ ସାର୍ଟଟା ନବ କି ତମଠୁ କିଣିକି? ନା। ତ ସେଥିପାଇଁ କ'ଣ ନା, ଯାହାର ସିଲେଇରେ ଆଗ୍ରହ ଥିବ, ସିଏ ବହୁତ ବଢ଼ିଆ ସିଲେଇ ପାରୁଥିବ, ସୁନ୍ଦର ସୁନ୍ଦର ଡିଜାଇନ କରୁଥିବ, ତାଠୁ ଲୋକ ଖୁସିରେ ତାକୁ ମୋ ପାଇଁ ସିଲେଇ ଦେ, ମୋ ପାଇଁ ସିଲେଇ ଦେ କହିକି ଭିଡ଼ ଲଗେଇବେ, ହଁ ନା ନାଇଁ? ତ ଯାହାର ଯୋଉଥିରେ ଆଗ୍ରହ ଥିବ, ସେଇଥିରେ ନିଶ୍ଚୟ ତାର କୌଶଳ ଆଉ ଦକ୍ଷତା ଥିବ, ସେ ସେ କାମ ବହୁତ ବଢ଼ିଆ କରିପାରୁଥିବ, ହଁ ନା ନାଇଁ? ତ ଆଜିକାଲି ନିଜର କୌଶଳ ଦକ୍ଷତା ଅନୁସାରେ, କୌଶଳ ଆଉ ଦକ୍ଷତା ଅନୁସାରେ ଲୋକମାନେ କ'ଣ କରନ୍ତି? ବୃତ୍ତି କରନ୍ତି। ବାପା ଡାକ୍ତର ହେଲେ ହୁଅନ୍ତୁ, ଯଦି ପୁଅ ଭଲ ଆଇରନ୍ କରିପାରୁଛି, ତାହେଲେ ସିଏ ଗୋଟେ ଲଣ୍ଡ୍ରି ଖୋଲିପାରିବ, ଲୋକ ରଖିକି ୱାସିଂ ମେସିନରେ ଲୁଗା ପାଟ ଶାଢ଼ୀ ସବୁ ସଫା କରିକି ଆଇରନ୍ କରିକି ଲୋକଙ୍କୁ ଦେଇପାରିବ। ନାଇଁ, ଜଣେ କୃଷକ ଅଛନ୍ତି, ସେ କୃଷକ ପୁଅକୁ ଟୋଟାଲି ଚାଷ କାମ ଜମା ଆସୁନି କି ଇଚ୍ଛା ନାହିଁ। ସେ ଭାବିବ, ହଁ, କାଦ ମାଟି କ'ଣ ହେବି ବା ମୁଁ, ତାକୁ ଇଚ୍ଛା ହବନି। ସିଏ।
ଭାବିବ, ମୁଁ ଗୋଟେ ବଢ଼ିଆ ସେଲୁନ୍ ଖୋଲି ସେଠି ଲୋକମାନଙ୍କ ବାଳ କାଟି ହେଇପାରିବ। କିନ୍ତୁ ଆଗ କାଳରେ ସେ ସବୁ ସୁବିଧା ନଥିଲା। ଆଜିକାଲି କି କାମ କରୁଛନ୍ତି? ନିଜ ଇଚ୍ଛା ଅନୁସାରେ ବା ଇଚ୍ଛା ଅନୁଯାୟୀ ବୃତ୍ତି। ଏ ଇଚ୍ଛା ଅନୁଯାୟୀ ବୃତ୍ତିକୁ ଆଉ କ'ଣ କୁହାଯାଉଛି? ବା ଇଚ୍ଛା ଅନୁଯାୟୀ ବୃତ୍ତି କରିବା ପାଇଁ ହେଲେ କ'ଣ ଥିବା ଆବଶ୍ୟକ? ସମସ୍ତଙ୍କ ପାଖରେ କିଛି ନା କିଛି କୌଶଳ ଆଉ ଦକ୍ଷତା ଥାଏ। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଏ କୋଉ କାମ କରିବାକୁ ଭଲ ପାଏ ବା ସେ କାମ ତା ହାତରେ ବହୁତ ଭଲ ହୁଏ। ଧର ଜଣେ ଚିତ୍ରଶିଳ୍ପୀ, ସିଏ ଦେଖିବ କୋଉଠି କେବେ ଚିତ୍ର କରିବା ଶିଖିନଥିବେ, ସିଏ ଖାଲି ଏମିତି ଗାର ଦି ଚାରିଟା ଆଙ୍କିଦେବେ, ବହୁତ ବଢ଼ିଆ ଚିତ୍ର ହେଇଯିବ। ଆଉ ଜଣେ ଜଣଙ୍କର ଆଗ୍ରହ ଥାଏ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି, ରୋଷେଇଆ ହେଇଯାଆନ୍ତି ନାଇଁ? ସେଥିପାଇଁ ତାଙ୍କୁ ସେ ରୋଷେଇଆର ଆଗ୍ରହ ଅଛି, ରୋଷେଇ କାମ କରିବା ପାଇଁ କୌଶଳ ଆଉ ଦକ୍ଷତା ତାଙ୍କର ଅଛି। ସିଏ ଗୋଟେ ଆଇଟମ୍ ରାନ୍ଧିବାର ଦେଖିଦେଇଥିବେ, ତାକୁ ଧରିକି ଆଉ 10 ପ୍ରକାର ଆଇଟମ୍ ରାନ୍ଧି ଦେଇ ପାରୁଥିବେ। ତାଙ୍କର ସେଥିରେ କ'ଣ କୌଶଳ ଆଉ ଦକ୍ଷତା ଥାଏ। କୌଶଳ ବା ଦକ୍ଷତା ଅନୁଯାୟୀ ବୃତ୍ତି କରିବାକୁ କୁହାଯାଏ ଇଚ୍ଛା ଅନୁଯାୟୀ ବୃତ୍ତି, ଯୋଉଟାକି ଆଜିକାଲି ସମ୍ଭବ। କିନ୍ତୁ ପୂର୍ବ କାଳରେ କ'ଣ ହଉଥିଲା? ପୁରୁଷ ଅନୁକ୍ରମିକ କାର୍ଯ୍ୟ। କିନ୍ତୁ ପିଲେ ଜାଣିଛ, ଯଦି ଆଜିକାଲି ସେ ବୃତ୍ତି ଚାଲିଥାନ୍ତା, ପୁରୁଷାନୁକ୍ରମିକ ବୃତ୍ତି, ତାହେଲେ ଲୋକମାନେ ଚଳିପାରନ୍ତେ କି? ପରିବାର ଚଳନ୍ତା? ପରିବାର ଚଳେଇବା କଷ୍ଟକର ହୋଇଯାନ୍ତା। ମୁଁ ଯେମିତି ଉଦାହରଣ ଦେଲି, ଡ୍ରେସ୍ ସିଲେଇବାର ଆସୁନଥିବ, ତା ବାପା ଟେଲର ବୋଲି ସିଏ ଗୋଟେ ଡ୍ରେସ୍ ସିଲେଇକି ଗୋଟେ ଲୋକକୁ ଦବ, ସିଏ ହାତ ଗଳେଇଲା ବେଳକୁ ହାତ ପଶୁନଥିବ। ତାଠୁ ଲୋକ ଡ୍ରେସ୍ ସିଲେଇବେ, ତାକୁ ଟଙ୍କା ମିଳିବ, ସିଏ ଖାଇବ କ'ଣ? ତେଣୁକରି ଆଜିକାଲି ମୌଳିକ ବୃତ୍ତି କରି ପରିବାର ଚଳେଇବା କଷ୍ଟକର। ତେଣୁ ଲୋକମାନେ ନିଜର କୌଶଳ ଓ ଦକ୍ଷତା ଅନୁସାରେ କାର୍ଯ୍ୟ କରନ୍ତି। ଯେତିକି କଥା କହିଲି ମନେ ରହିଲା? ପଚାରିଲେ କହିପାରିବ? ଠିକ ଅଛି। ଆଚ୍ଛା, କହିଲେ ଦେଖିବା, ଲୋକମାନେ ଯେଉଁ କାମ କରି ପରିବାର ଚଳାନ୍ତି ତାହାକୁ ସେମାନଙ୍କର କ'ଣ କୁହାଯାଏ? ସୁନା ପିଲା, ବୃତ୍ତି। ଆଚ୍ଛା, ଏବେ କୁହ, ବାପାଙ୍କ କାମ ପୁଅ କରିବା, ତାଙ୍କ କାମ ପୁଣି ତାଙ୍କ ପୁଅ କରିବା, ତାଙ୍କ କାମ ପୁଣି ତାଙ୍କ ପୁଅ କରିବା, ଯୋଉ କାମଟାକୁ ପୁରୁଷାନୁକ୍ରମରେ ହୋଇ ଆସୁଛି ତାକୁ କ'ଣ କୁହାଯାଏ? ସୁନା ପିଲା, ପୁରୁଷାନୁକ୍ରମିକ ବୃତ୍ତି। ଆଚ୍ଛା, ପୁରୁଷାନୁକ୍ରମିକ ବୃତ୍ତିକୁ ଆଉ କ'ଣ କୁହାଯାଏ? କୌଳିକ ବୃତ୍ତି। ବଢିଆ ମନେ ରଖିଛ, ବହୁତ ସୁନା ପିଲା। ଆଚ୍ଛା, ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା, ପୁଣି ଆସନ୍ତା କାଳାଂଶରେ ଦେଖା। ନମସ୍କାର।